ସୁନ୍ଦରଗଡ଼ ବାଙ୍କୋ ଖଣିରୁ ବିସ୍ଫୋରକ ଲୁଟ୍ ଘଟଣା, ପୁଣି ଜବତ ହେଲା ୩୦୦ କେଜିରୁ ଅଧିକ ବିସ୍ଫୋରକ। ଆଜି ଓଡ଼ିଶା-ଝାଡ଼ଖଣ୍ଡ ସୀମାନ୍ତ ସରଣ୍ଡା ଜଙ୍ଗଲରୁ ତିରିଲପୋଷିରୁ ଜବତ ହୋଇଛି ବିସ୍ଫୋରକ। CRPF Cobra Battalion, Jharkhand Jaguar, VVF, DVF ଏବଂ ଏସ୍ଓଜି ଟିମ୍ ପକ୍ଷରୁ ମିଳିତ ସର୍ଚ୍ଚ ଅପରେସନ ବେଳେ ଜବତ ହୋଇଛି ବିସ୍ଫୋରକ। ମାଟି ତଳେ ଲୁଚାଇ ରଖିଥିଲେ ମାଓବାଦୀ। ଓଡ଼ିଶା ସୀମାରୁ ୭ କିଲୋମିଟର ଦୂର ଝାଡ଼ଖଣ୍ଡ ଜରେଇକେଲା ତିରିଲପୋଷି ସରଣ୍ଡା ଜଙ୍ଗଲର ବିଟକିଲସୋୟା, ବାଡ଼ିକୁଦର, ଟୟା, ଜାମଡ଼ା ଆଦି ଜାଗାରେ ମାଓବାଦୀମାନେ ଲୁଟ୍ ବିସ୍ଫୋରକ ଲୁଚାଇ ରଖିଥିଲେ। ଆଜି ପର୍ଯ୍ୟନ୍ତ ୪୧୦୦ କେଜି ବିସ୍ଫୋରକ ଜବତ ହୋଇସାରିଲାଣି। ଅବଶିଷ୍ଟ ୯୦୦ କେଜି ବିସ୍ଫୋରକ ମାଓବାଦୀମାନେ କେଉଁଠି ଲୁଚାଇ ରଖିଛନ୍ତି, ଯବାନମାନଙ୍କ ପକ୍ଷରୁ ତଲାସି ଜାରି ରହିଛି। ବିସ୍ଫୋରକ ଜବତ ପରେ ସରଣ୍ଡା ଜଙ୍ଗଲରେ ସର୍ଚ୍ଚ ଅପରେସନକୁ ଜୋରଦାର କରାଯାଇଛି। ଅନ୍ୟପକ୍ଷରେ ମାଓବାଦୀମାନେ ବଡ଼ ଧରଣର ହିଂସାକାଣ୍ଡ ଭିଆଇବାକୁ ଯୋଜନା କରୁଥିବା ଓଡ଼ିଶା ଓ ଝାଡ଼ଖଣ୍ଡ ପୋଲିସକୁ ଗୁପ୍ତ ସୂଚନା ମିଳିଛି। ଅନ୍ୟପଟେ ରାଉରକେଲା ବାଲୁଘାଟ ପେଟ୍ରୋଲ ପମ୍ପରୁ ବିସ୍ଫୋରକ ଜବତ ଘଟଣାରେ ଗିରଫ ହୋଇଥିବା ବାରୁଦ ବ୍ୟବସାୟୀ ଶ୍ରବଣ ଅଗ୍ରୱାଲ ଏବଂ ତାଙ୍କ ପତ୍ନୀ ନିକିତା ଅଗ୍ରୱାଲଙ୍କୁ ଜେରା କରିବା ସମୟରେ କେତେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମିଳିଥିବା ଜଣାପଡ଼ିଛି। ଖଣି ମାଲିକ ନିରୋଜ ପାଣ୍ଡେକୁ ମଧ୍ୟ ସ୍କାନରରେ ରଖାଯାଇଛି। ସୁଦାମ ବାରିକ ଆମ ପ୍ରତିନିଧି ଆମ ସହିତ ଲାଇଭ୍ରେ ଯୋଡ଼ି ହୋଇଛନ୍ତି। ସୁଦାମ, ଧୀରେ ଧୀରେ ପର୍ଯ୍ୟାୟକ୍ରମେ ବିସ୍ଫୋରକ ମିଳୁଛି। ମାଟି ତଳେ ଲୁଚାଇ ରଖିଥିଲେ ମାଓବାଦୀ, ବିସ୍ଫୋରକର ସନ୍ଧାନ ମିଳିଲା। କିନ୍ତୁ କଥା ହେଉଛି, ବାକି ଯେଉଁ ୯୦୦ କେଜି ଅଛି, ୟାର ସନ୍ଧାନ ପାଇଁ କେମିତି ବର୍ତ୍ତମାନ ସମୟରେ ତଲାସି ଅଭିଯାନକୁ ଆଗକୁ ବଢ଼ାଯାଉଛି?
ନିଶ୍ଚିତ ଭାବରେ ଯଦି କହିବା, ଦେଖନ୍ତୁ, ଯେତେବେଳେ ଗତ ୨୭ ତାରିଖ ଦିନ ବାଙ୍କ ପଥର ଖଣିରୁ ମାଓବାଦୀମାନେ ୨୦୦ ପେଟି ଯେଉଁ ରହିଛି ୫ ଟନ୍ର ଯେଉଁ ବିସ୍ଫୋରକ ଲୁଟ୍ କରିଥିଲେ, ଏହାରି ମଧ୍ୟରେ ଯଦି କହିବା ଯବାନମାନଙ୍କର ସଫଳତା ଦିନକୁ ଦିନ ହାସଲ କରୁଛନ୍ତି ଏବଂ ଯେଉଁ ରହିଛି ଆଉ ୯୦୦ କେଜି ବିସ୍ଫୋରକ, ଯେଉଁ ୯୦୦ କେଜି ବିସ୍ଫୋରକକୁ କେମିତି ଠାବ କରିବେ ତା ପ୍ରତି ସଜାଗ ଅଛନ୍ତି। ଯଦି କହିବା, ଦେଖନ୍ତୁ, ଝାଡ଼ଖଣ୍ଡ ଜାଗୁଆର ହୁଅନ୍ତୁ, କୋବ୍ରା ଏବଂ ସିଆରପିଏଫ୍ ଏବଂ ଓଡ଼ିଶାର ସଶସ୍ତ୍ର ବାହିନୀ ମିଳିତ ଉଦ୍ୟମରେ ଯେଉଁ ରହିଛି ଏସିଆର ସର୍ବବୃହତ ଶାଳ ଜଙ୍ଗଲ, ସେ ଜଙ୍ଗଲକୁ ତନଖି ତନଖି ଯାଞ୍ଚ କରାଯାଉଛି, ସର୍ଚ୍ଚ ଅପରେସନ ଚାଲିଛି। ଏହାରି ମଧ୍ୟରେ ଦିନକୁ ଦିନ ଯେଉଁ ବିସ୍ଫୋରକ ରହିଛି, ବିସ୍ଫୋରକକୁ ଠାବ କରୁଛନ୍ତି ଏବଂ ତାକୁ ରେସ୍କ୍ୟୁ କରାଯାଉଛି ଏବଂ ଆଜି ମଧ୍ୟ ୩୦୦ କେଜି ବିସ୍ଫୋରକ ଜବତ କରିଛନ୍ତି ଜଙ୍ଗଲ ମଧ୍ୟରୁ ଏବଂ ଆଉ ୯୦୦ କେଜି, ନିଶ୍ଚିତ ଭାବରେ ଆଉ ୯୦୦ କେଜି ଯେଉଁ ବିସ୍ଫୋରକକୁ ଜବତ କରିବେ। ଏପଟେ ଯଦି କହିବା, ଦେଖନ୍ତୁ, ମାଓବାଦୀମାନେ ବଡ଼ ଧରଣର କୋଉଠି ନା କୋଉଠି ଅଘଟଣ ଭିଆଇବା ପାଇଁ ଯୋଜନା କରିଥିଲେ, କିନ୍ତୁ ତାହା ପଣ୍ଡ ହେବାକୁ ଯାଉଛି। ଏପଟେ ଯଦି ଦେଖିବା, ଶ୍ରବଣ ଅଗ୍ରୱାଲ ଏବଂ ତାଙ୍କ ସ୍ତ୍ରୀ ନିକିତା, ବେଆଇନ ବିସ୍ଫୋରଣ କାରବାରରେ ଆଜି ଶ୍ରବଣ ଅଗ୍ରୱାଲ ଜେଲରେ ଅଛନ୍ତି ଏବଂ ନିକିତାକୁ ମଧ୍ୟ ଜେରା କରାଯାଇଛି। ଏହାରି ମଧ୍ୟରେ ୩୫ରୁ ଅଧିକ ତାଙ୍କୁ ପ୍ରଶ୍ନ କରାଯାଇଥିଲା। ଏହାରି ମଧ୍ୟରେ ସେ ଚାରିଥର ପାଣି ପିଇଥିଲେ। କିନ୍ତୁ ଯଦି ଦେଖାଯାଏ, ଯେଉଁ ରହିଛନ୍ତି, ଯିଏ ରହିଛନ୍ତି, ଯେଉଁ ଖଣି ମାଲିକ ଯିଏ ଅଛନ୍ତି, ତାଙ୍କୁ ମଧ୍ୟ ନୋଟିସ୍ କରାଯାଇଛି, କିନ୍ତୁ ଏପର୍ଯ୍ୟନ୍ତ ପହଞ୍ଚିନି।
ଓକେ, ସବୁ ଭିତରେ ସର୍ଚ୍ଚ ଅପରେସନ, ତଲାସି ଅଭିଯାନକୁ ଆଗକୁ ବଢ଼ାଯାଉଛି। କିନ୍ତୁ କଥା ହେଉଛି ସେଇଠି ଯେଉଁ ଜାଗାରୁ ବର୍ତ୍ତମାନ ସମୟରେ ୩୦୦ କେଜି ଜବତ ହେଇଛି ବିସ୍ଫୋରକ, ସେଇ ପାଖାପାଖି ସେଇ ଜାଗାରେ ଆଉ ୯୦୦ କେଜି ବାକି ଯେଉଁ ଅବଶିଷ୍ଟ ଅଛି ବିସ୍ଫୋରକ, ତାକୁ ଲୁଚାଇ ରଖାଯାଇଥାଇପାରେ ନା ଆଉ କୌଣସି ଅଞ୍ଚଳକୁ ଏଠି ସ୍କାନର ରଖାଯାଇଛି? ସୁରକ୍ଷା କର୍ମୀ କ'ଣ କହୁଛନ୍ତି? କେଉଁ କେଉଁ ଏରିଆରେ ସନ୍ଦେହ ବଢ଼ୁଛି ଯେ ଏଇ ଜାଗାରେ ବିସ୍ଫୋରକ, ବାକି ବିସ୍ଫୋରକ ଲୁଚାଇ ଥାଇପାରନ୍ତି ମାଓବାଦୀମାନେ?
ନିଶ୍ଚିତ ଭାବରେ ଦେଖନ୍ତୁ, ଯେତେବେଳେ ଯେଉଁ ରହିଛନ୍ତି ସର୍ଚ୍ଚ ଅପରେସନ ଜାରି ରହିଛି ଏବଂ ଯେଉଁ ମାଓବାଦୀମାନେ ୨୦୦ ପେଟି ବିସ୍ଫୋରକ ନେଉଛନ୍ତି, ନେଲା ପରେ ତାଙ୍କୁ ଯେଉଁ ରହିଛି ଜଙ୍ଗଲ ମଧ୍ୟରେ ଯେଉଁ ରହିଛି ଆଦିବାସୀ ମାନଙ୍କର ଯେଉଁ ଘର ଯେଉଁ ରହିଛି, ଘରମାନଙ୍କରେ ମଧ୍ୟ ଲୁଚେଇ ରଖିଥିଲେ ଏବଂ ଯେଉଁ ରହିଛି ଲାଟ୍ରିନ୍ ରହିଛି, ଲାଟ୍ରିନ୍ରୁ ମଧ୍ୟ ଯେଉଁ ଲୁଚେଇ ରଖିଥିଲେ ଏବଂ ଗାତ ଖୋଳିକି ଲୁଚେଇକି ରଖିଥିଲେ। ଏବଂ ଇଏ ହେଉଛି ଏସିଆର ସର୍ବବୃହତ ଶାଳ ଜଙ୍ଗଲ, ଯାହା ମଧ୍ୟରେ ଯବାନମାନଙ୍କୁ କୋଉଠି ନା କୋଉଠି ଟିକେ ବିଳମ୍ବ ହେଉଛି ଠାବ କରିବା ପାଇଁ। ଏବଂ ଯଦି କହିବା, ଯେଉଁ ରହିଛି ଜଙ୍ଗଲରେ ମାଓବାଦୀ ଏବଂ ଯବାନଙ୍କ ମଧ୍ୟରେ ଗୁଳି ବିନିମୟ ମଧ୍ୟ ଲାଗି ରହିଥାଏ, ଯାହାଫଳରେ ଏବେ ବି ସନ୍ଦେହ କରାଯାଉଛି ଜଙ୍ଗଲ ମଧ୍ୟରେ କୋଉଠି ଗାତ ଖୋଳିକି ରଖିଥାଇ ପାରନ୍ତି, ନହେଲେ କେଉଁ ଯେଉଁ ରହିଛି ଗୁମ୍ଫା ରହିଛି, ଗୁମ୍ଫାରେ ରଖିଥାଇ ପାରନ୍ତି। ଏବଂ ଇଏ ହେଉଛି ଝାଡ଼ଖଣ୍ଡ, ଛତିଶଗଡ଼ ଏବଂ ଯେଉଁ ରହିଛି ୱେଷ୍ଟବେଙ୍ଗଲ, ଇଏ ଲାଗିକି ରହିଛି ଜଙ୍ଗଲ। ଯଦି କହିବା, ଏପଟେ ଶିମିଳିପାଳ ମଧ୍ୟ ଲାଗିକି ରହିଛି। ସେ ଯେଉଁ ଏସିଆର ସର୍ବବୃହତ ଶାଳ ଜଙ୍ଗଲ, ସେ ଜଙ୍ଗଲ ଲାଗିକି ରହିଥିବାରୁ ଯଦି କୁହାଯାଏ ମାଓବାଦୀମାନେ ଏଇଠି ରଖିଥାଇ ପାରନ୍ତି, ନହେଲେ ଅନ୍ୟତ୍ର ସ୍ଥାନାନ୍ତରିତ କରିଥାଇ ପାରନ୍ତି।
ଓକେ, ବାକି ଅବଶିଷ୍ଟାଂଶ ଯାହା ବିସ୍ଫୋରକ ରହିଛି, ତାର ସନ୍ଧାନ ପାଇଁ ବର୍ତ୍ତମାନ ସମୟରେ ସର୍ଚ୍ଚ ଅପରେସନକୁ ଜୋରଦାର କରୁଛନ୍ତି ସୁରକ୍ଷାକର୍ମୀମାନେ। ଧନ୍ୟବାଦ। ଯୋଡ଼ି ହୋଇଥିଲେ ସୁଦାମ ବାରିକ, ପ୍ରତିନିଧି ଲାଇଭ୍ରେ ଥିଲେ, ସମ୍ପର୍କରେ ଆମକୁ ବିସ୍ତୃତ ଭାବରେ ସୂଚନା ଦେଉଥିଲେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।